ହ୍ୟାଲୋ ଗାଇସ୍, ଚିକେନ ପକୋଡ଼ା ଆମର ଆରମ୍ଭ ହୋଇଯାଇଛି।
ତମେ ଖାଇବା ତ ବାଢୁଛ, ଚଷମାଟା ପିନ୍ଧିବା କଣ ନିହାତି ଜରୁରୀ?
ନିହାତି ଆଜ୍ଞା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ମୁଁ ସକାଳୁ ସକାଳୁ ଉଠିକି ବାହାରିକି ଯାଉଛି ଡ୍ୟୁଟି। ମୁଁ ଆଉ ମଉସା ଆମେ ଦୁଇ ଜଣ ମିଶିକି ଡ୍ୟୁଟି ଯାଉଛୁ। ସିଏ ଅଛି ମୋ ଝିଆରୀ। ବାଗଡ଼ିର ଆସିଛି ହେଇଗଲା ନା କେତେ ଦିନ ହେଇଗଲା ନା?
15 ଦିନ।
15 ଦିନ ହେଇଗଲାଣି। ତ ବ୍ଲଗ୍ କରିନି ବୋଲି ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ଠିକ୍ ଅଛି।
ନିଅ ତମ କ୍ୟାପ୍।
Thank you. ଆଉ ଆଜି ଆମେ ଡ୍ୟୁଟିରୁ 10ଟା ବେଳେ ବାହାରିବୁ। 10ଟା ବେଳେ ବାହାରିକି ଆମେ ଯିବୁ ଭୋଜି କରିବା ପାଇଁ ଆମ ଟିମ୍ ସହ। ଟୋଟାଲ୍ ଆମେ ଡ୍ୟୁଟି ଯେଉଁ କରୁଛୁ, ଯେତେ ଟିମ୍ ଆମର ଅଛନ୍ତି, ଯେତେ ଷ୍ଟାଫ୍ ଅଛନ୍ତି, କାମ କରୁଛନ୍ତି, ସମସ୍ତଙ୍କ ସହ ମିଶିକି ଆମେ ଭୋଜି କରିବୁ। ଆମର ଏପଟେ ଗୋଟେ ପଥର ନାଳ ଭଳି ଗୋଟେ ଜାଗା ଅଛି, ସେଠିକି ଆମେ ଯିବୁ। ତ ଲାଷ୍ଟ ଦେଖନ୍ତୁ କେମିତି କ'ଣ ଆମେ କଲୁ, କେମିତି ଭୋଜି କଲୁ, କେମିତି କ'ଣ ଦିନ ଯାକ ହେଲା, ଟୋଟାଲ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଜମା ବି କେହି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖ ଆଉ ଭିଡ଼ିଓରେ ବନି ରୁହ। ଚାଲ ଏବେ ଯିବା ଡ୍ୟୁଟି। ତ ଗାଇସ୍, ଏବେ ମୁଁ ରିସେପସନ୍ରେ ପହଞ୍ଚି ଯାଇଛି ଆଉ 9ଟା 9:30 ବେଳେ ଏଠୁ ଆମେ ବାହାରିବୁ। ମୁଁ ଆଉ ମନୁ ମାମୁଁ ବୋଲି ଜଣେ ଅଛନ୍ତି, ସେ, ମୁଁ ଆଉ ମଉସା ଯିଏ ଆସିଥିଲେ, ମିଶିକି ଆମେ ଯିବୁ। ତ ଗାଇସ୍, ଏବେ ଆମେ ରେଡ଼ି ସମସ୍ତେ। ଆଉ ଏବେ ମନୁ ମାମୁଁ ଆଉ ମୁଁ ଏବେ ଯାଉଛୁ, ମଉସା ଆସୁଛନ୍ତି ପଛଆଡ଼େ। ଆଉ ଆମର ଟିମ୍ ଦେଖନ୍ତୁ, ସବୁ ରେଡ଼ି ହେଇକି ଯାଉଛନ୍ତି ସମସ୍ତେ। ସେମାନେ ଆଗଆଡ଼େ ଗଲେ ନା ହେଲା। ତ ଭିଡ଼ିଓରେ ବନି ରୁହନ୍ତୁ, ଆମେ କେମିତି କଲୁ କ'ଣ ନାହିଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଠିକ୍ ଅଛି, ଚାଲ। ତ ଗାଇସ୍, ଏମାନେ ହେଉଛନ୍ତି ଆମର ଟିମ୍, ଆଗଆଡ଼େ ବି ଅଛନ୍ତି ହେଲା।
ଆମେ ଯାଉଛୁ ପିକନିକ କରି, ଆମ ସାର୍କୁ ବହୁତ ଭଲ।
ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଯୋଉଟା ଆମେ ଭୋଜି କରିବୁ, ପଥର ନାଳ। ଏଠି ବହୁତ ସାରା ଲୋକ ବି ଆସନ୍ତି, ଦେଖନ୍ତୁ। ତ ଗାଇସ୍, ସମସ୍ତେ ଆମେ ଏଇଠି ବର୍ତ୍ତମାନ ଅଛୁ।
ୟେସ୍।
ତ ଗାଇସ୍, ବର୍ତ୍ତମାନ ଏଇ ଜାଗାରେ ଆମର ରୋଷେଇ ଚାଲିଛି। ଏଇ ହେଉଛନ୍ତି ଆମ ଟିମ୍। ତ ଗାଇସ୍, ସେମାନଙ୍କୁ ଦେଖ, ଏମାନେ କେମିତି, ଆମେ ବକ୍ସ ଆଣିନୁ କିନ୍ତୁ ତାଙ୍କ ବକ୍ସରେ ଏମାନେ ଏନ୍ଜୟ କରୁଛନ୍ତି। ଗୀତ ବାଜିବ ଶୁଭିବା ଦରକାର ନାଇଁ। ଏବେ ଚିକେନ ପକୋଡ଼ା ସମସ୍ତେ ଖାଉଛନ୍ତି ଏଠି।
Hello guys, chicken pakora ଆମର ଆରମ୍ଭ ହୋଇଯାଇଛି।
ଖାଉଛନ୍ତି ଚିକେନ ପକୋଡ଼ା ବର୍ତ୍ତମାନ।
ଚିକେନ ପକୋଡ଼ା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆମର।
ତ ଗାଇସ୍, ଜିରିମୋ ଭାଇ ଆମର କ'ଣ କହିବେ, କୁହନ୍ତୁ କ'ଣ ହେଇଛି?
भाई, नटियाड़ी क्यों बैठते हो?
ଅଲମୋଷ୍ଟ ସବୁ ରେଡି ହେଇଯାଇଛି। ଏବେ ଏମାନେ ଫଟୋ ସୁଟ୍ ତାଙ୍କର ଟିକେ କରୁଛନ୍ତି। ଆମର ଜେଲନାର ସେ ଫଟୋ ଉଠୁଛନ୍ତି ଆମର ଟିମ୍ ମାନ, ଆମର ଟିମ୍ର। ଡ୍ୟାନ୍ସ ଗାଇ ଡ୍ୟାନ୍ସ, ଗୀତ ବନ୍ଦ ହେଇଗଲା। ଏ ଭିଡ଼ିଓ ବି ହଉଛି କି?
ରେଡି, ଶୁଣ, ଏଇ ଲାଇନରେ ଆଇବ ହେଲା, ତମେ ଏଇପଟେ ପଛପଟେ ଆଇବ ହେଲା।
ସେ ତାଙ୍କୁ
ମାନେ ଚାଲି ଚାଲି ଆଇବ।
କେ ଜଣେ ଜଣେ ଆସ ପରା, ଏଇ ଦେଖ, ଏଇ ପଛଆଡ଼େ ପଳଉଛି। ଏଲେ ଚିନି ନା, ପଛଆଡ଼େ ପଳେଇଲା। କେ ଷ୍ଟାଇଲ, ଜଣେ ଜଣେ ଆସ। ଏ ସରସ୍ୱତୀ ମାଉସୀ ଖତରନାକ ପୁରା। ସେ ଆଇପାରୁନାହାନ୍ତି ତ ଆଉ। ସବୁ ତ ଆଉ କେ ଆଉନ? ଓହୋ, ରେଡି ହେଇନାହାନ୍ତି କି? ସେ ଟିକେ ସଂସ୍କାରୀ, ଟିକେ ସଂସ୍କାରୀ। ଗାଇସ୍, ଡ୍ୟାନ୍ସ ଚାଲିଛି ଏମାନଙ୍କର। ବକ୍ସ ଆମର ବନ୍ଦ ଅଛି ହେଲା। ହେ ଆରପଟେ ଯୋଉ ବକ୍ସ ଚାଲିଛି, ସେଇ ବକ୍ସ ଗୀତରେ ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି ଆମ ଟିମ୍। ଇଏ ହଉଛି ଆମର ପ୍ରୋଟନ ଟିମ୍।
ଏ ଭାଇ, ଭାବ ଯଦି ଆମ ବକ୍ସ ବାଜିବ କେମିତି ହେବେ ହେଲା।
ଆଉ ନାଚିବେ।
କେତେ ସମୟ ପରେ ଆଣିବା ବକ୍ସଟା?
ଗାଡ଼ି ଚାବି।
ଅଛି। ଓ ଗାଇସ୍, ଏବେ ଆମର ଖାଇବା ସମସ୍ତଙ୍କୁ ବଢ଼ାଯିବ। ସମସ୍ତେ ରେଡି? ଚାଲ ରେଡି। ଏବେ ଖୋଲି ଆମର ଜେଲର ନନା କିଛି କହିବେ କଣ ହେଇଛି?
ସବୁ କିଛି ହେଲା, କିନ୍ତୁ ଭାତ ବାଢ଼ିବା ପାଇଁ ଜାଲି କଣ ଦରକାର? ନିହାତି ଦରକାର।
ଆଉ କଣ ଦରକାର? ଆଁ?
ଭାବୁଛି ଏଇଥିରେ ବାଢ଼ି ଦେବି, ଆଉ କଣ କରିବି?
ହଉ ବାଢ଼, ଆଉ ଯୋଉଟେ ବାଲେ ବାଢ଼। ତମେ ଖାଇବା ତ ବାଢୁଛ, ଚଷମାଟା ପିନ୍ଧିବା କଣ ନିହାତି ଜରୁରୀ?
ନିହାତି ଆଜ୍ଞା, ଏ ଜଙ୍ଗଲ ଭିତରେ ଅଛୁ ନା।
ଆଚ୍ଛା।
ଅଳିଆ ଗୋଟା ଗୁଡାକ ଆଖି ଗୁଡା ପଡି ଯାଉଛି ନା, ସେଇଥିପାଇଁ।
କାଇଁ ତ ଗାଡି ଚଲିଲା ବେଳେ ଚଷମାଟା ପିନ୍ଧନି?
ସେଠି ବଡ ସ୍କ୍ରିନ୍ ଲାଗିଛି ନା।
ତ ଗାଇସ୍, ଖଲି ଧରିକି ଆସୁ ଆସୁ ଏମାନେ ସମସ୍ତେ ଖାଇସାରିଛନ୍ତି। ତ ଗାଇସ୍, ଏବେ ଆମେ ଖାଇବା ପାଇଁ ବସିଲୁ।
ଠିକ ଅଛି, ଆମେ ହେଲେ ସେ ଆଉ ଏକଲା ରହିବେ କି?
ଆଉ ଆମେ ଖାଇନଥିଲୁ ଯେ। ଗାଇସ୍, ଖାଇବା ବର୍ତ୍ତମାନ ରେଡି। ଡାଲି, ପାମ୍ପଡ଼, ଭାତ, ସାଲାଡ। ମୁଁ ଖାଉଛି ଅଣ୍ଡା। ଆକ୍ଚୁଆଲି ମଟନ୍ ହେଇଛି ଆଉ ପକୋଡ଼ା ବି ହେଇଥିଲା। ଗାଇସ୍, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଯାଇଛି ଆଉ ବହୁତ ଥକି ଯାଇଛି ମୁଁ। ଆଗ ଟିକେ ରେଷ୍ଟ କରିବା। ଏମାନେ କେମିତି ଦେଖୁଛନ୍ତି ମୋତେ ଦେଖ। କଣ ଡୁଙ୍ଗୁରୁ, ଭଲ? ଆଁ ମାଇଲା? ଆଁ କିଏ ମାଇଲା ବା? କିଏ ମାଇଲା? ଖାଲି ଗୁଞ୍ଜନ ମାଇଲା। ଗୁଞ୍ଜନ କୁଆଡ଼େ ଗଲା? ତାକୁ ଛାଡ଼ିବି, କୁଆଡ଼େ ଗଲା? ହଁ ଗାଇସ୍, ଆକ୍ଚୁଆଲି ମୁଁ ବହୁତ ଥକି ଯାଇଛି, ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି ଆଗ। ତ ଭିଡ଼ିଓଟି ସେଥିପାଇଁ ମୁଁ ଏବେ ଏଇଠି ଶେଷ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।